Please subscribe our channel The Kalinga Samachar. Corona ପାଇଁ ସାରା ଦେଶ ଲକଡାଉନ ଫଳରେ ହଇରାଣ ହେଉଥିଲେ ସରକାରୀ ବିଦ୍ୟାଳୟରେ ରହି ପାଠ ପଢ଼ୁଥିବା କିଛି ହଷ୍ଟେଲ ଛାତ୍ରଛାତ୍ରୀ। ସେମାନଙ୍କ ପରିବାରରୁ କେହି କେହି ନଥିବା ପାଇଁ ଗୋଟେ ପ୍ରକାର ଅସହାୟ ମନେ କରୁଥିଲେ ନିଜକୁ ଘରେ ଫେରି। ଏହାକୁ ଦୃଷ୍ଟିରେ ରଖି କୁଚିଣ୍ଡା ଚାଇଲ୍ଡଲାଇନ୍ ତରଫରୁ ଦିଆଯାଇଛି ସହାୟତା। କୁଚିଣ୍ଡା ଡାଇରେକ୍ଟର ପ୍ରଦୀପ କୁମାର ମହାକୁଡ଼ ଓ ଟିମ୍ ଲିଡର ତୃପ୍ତିମୟୀ ଦାସଙ୍କ ନେତୃତ୍ୱରେ କୁଚିଣ୍ଡା ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ ଓ ବିଜୁ ଜନତା ଦଳର ନଗର ସଭାପତିଙ୍କ ଉପସ୍ଥିତିରେ କୁଚିଣ୍ଡା ୱାର୍ଡ ନମ୍ବର 7ରେ ଛାତ୍ରଛାତ୍ରୀମାନଙ୍କୁ ମାସ୍କ, ସାବୁନ, ଟୁଥପେଷ୍ଟ ଓ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି ଓ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତ୍ୱ ରକ୍ଷା କରିବା ଏସବୁ ଦିଗରେ ସଚେତନ କରାଯାଇଥିଲା। ପର୍ଯ୍ୟାୟକ୍ରମେ ବାମରା, କୁଚିଣ୍ଡା ଓ ଜମନକିରା ବ୍ଲକରେ ଏହା ଜାରି ରହିବ ବୋଲି କୁଚିଣ୍ଡା ଚାଇଲ୍ଡଲାଇନ୍ର ଡାଇରେକ୍ଟର ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାକୁଡ଼ ସୂଚନା ଦେଇଛନ୍ତି। ଚାଇଲ୍ଡଲାଇନ୍ର ଏହି କାର୍ଯ୍ୟକୁ ଦେଖି କୁଚିଣ୍ଡା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଏବେ ଅଛୁ ଆମେ କୁଚିଣ୍ଡା 7 ନମ୍ବର ୱାର୍ଡ଼ରେ। ଚାଇଲ୍ଡଲାଇନ୍ ତରଫରୁ ସମସ୍ତଙ୍କୁ, ଛୋଟ ଛୁଆମାନଙ୍କୁ ମାସ୍କ, ଶୁଖିଲା ଖାଦ୍ୟ, ସାବୁନ ସବୁ ପ୍ରଦାନ କରାଯାଉଛି। ସେମାନେ କେମିତି ହାତ ଧୋଇବେ, ସାନିଟାଇଜର କେମିତି ବ୍ୟବହାର କରିବେ, ମାସ୍କ କେମିତି ପିନ୍ଧିବେ, ଏ ବାବଦରେ ସମସ୍ତଙ୍କୁ ସଚେତନ କରାଯାଉଛି। ଆସନ୍ତୁ, ସିଧାସଳଖ ଆମର ଚାଇଲ୍ଡ ଲାଇନ୍ର ଟିମ୍ ଲିଡର ଅଛନ୍ତି, କଥା ଲାଗିବା। ମ୍ୟାଡ଼ାମ୍, କଳିଙ୍ଗ ସମାଚାର ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆଜି ଯେଉଁ ଆପଣ ଏଇ ସଚେତନ କାର୍ଯ୍ୟକ୍ରମ ଆପଣଙ୍କର ଚାଇଲ୍ଡ ଲାଇନ୍ ତରଫରୁ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜି ଏଇଟା ଚାଇଲ୍ଡ ଲାଇନ୍ ତରଫରୁ ଯେଉଁ ଶିଶୁମାନେ ଡିଷ୍ଟ୍ରେସ୍ କଣ୍ଡିସନରେ ଅଛନ୍, ହଷ୍ଟେଲରୁ ଫେରିଛନ୍, ସେଇ ଶିଶୁମାନଙ୍କୁ ଏଇଟା ଆଜି ଖାଦ୍ୟ ବଣ୍ଟନ କରାହେଉଛି, ଶୁଖିଲା ଖାଦ୍ୟ, ଯାହାକି ସେମାନେ ତାଙ୍କର ବାପାମାନେ ଖରାପ ହେଇଯାଇଛନ୍, କାହାର କାହାର ମାନେ ଗରିବ ଅବସ୍ଥାରେ ସେମାନେ ଗତି କରୁଛନ୍। ସେଥିଲାଗି ସେଇ ଶିଶୁମାନଙ୍କୁ ତାଙ୍କୁ ଚୁଡ଼ା, ଚିନି, ତାପରେ ତାଙ୍କର ହାତ ଧୋଇବାର ଲାଗି ତାଙ୍କୁ ସାବୁନ, ଟୁଥପେଷ୍ଟ ସବୁ ପ୍ରଦାନ କରାଯାଉଛି। ଆଉ ସେମାନଙ୍କୁ ଏୱାର କରାଯାଉଛି, ସେମାନେ କେନ୍ତା ଆଗକୁ ସଚେତନ ରହିବେ, ସାବୁନରେ ସବୁବେଳେ ସର୍ବଦା ହାତ ଧୋଇବେ, ତାଙ୍କୁ ସେଟା ଏୱାର କରାହେଉଛି।
ନିଶ୍ଚିତ ଭାବରେ ଏଇଟା କୁଚିଣ୍ଡା ଚାଇଲ୍ଡ ଲାଇନ୍ ତରଫରୁ ଗୋଟେ ସୁନ୍ଦର ଓ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଛି। ସେମାନେ ପ୍ରାଣପଣେ ଚେଷ୍ଟା କରୁଛନ୍ତି ଆସି ସେ ପ୍ରତ୍ୟେକ ଜାଗାରେ ସଚେତନ କରିବା ଲାଗି। ଆସନ୍ତୁ, ସିଧାସଳଖ ଏବେ ଆମର କୁଚିଣ୍ଡା ନଗର ସଭାପତି, ବିଜୁ ଜନତା ଦଳର ନଗର ସଭାପତି ଅଛନ୍ତି, ସିଧାସଳଖ କଥା ଲାଗିବା। ସାର୍, ଏଇ ଯେଉଁ କରୋନା ଭୂତାଣୁ ବାବଦରେ ଆପଣ ସଚେତନର ବାର୍ତ୍ତା କ'ଣ ଦେବେ?
ହଁ, ଏଇଟା ଆମର କୁଚିଣ୍ଡା ଚାଇଲ୍ଡ ଲାଇନ୍ ତରଫରୁ ଦିଆହେଉଛି ଏବଂ ମୁଁ ଚାଇଲ୍ଡ ଲାଇନ୍ ସହିତ ଦୀର୍ଘ 7-8 ବର୍ଷ ହେବା ତାଙ୍କ ସହିତ ଜଡ଼ିତ। ଆଉ ସବୁ ସମୟରେ ଆମର ଡାଇରେକ୍ଟର ପ୍ରଦୀପ କୁମାର ମହାକୁଲ ସବୁବେଳେ ତାଙ୍କୁ ଯେତେବେଳେ ମୋତେ କହିଛନ୍, ସେତେବେଳେ ସହଯୋଗ କରିଛେ ଏବଂ ଆଜି ମଧ୍ୟ ଡାକିଛନ୍ ଏବଂ ମୁଁ ତାଙ୍କ ତରଫରୁ ମାନେ ଅତି ଡିଷ୍ଟ୍ରେସ୍ ଛୁଆମାନେ ଯେଉଁମାନେ ହଷ୍ଟେଲରୁ ପଲେଇଛନ୍ ଆଉ ଅତି ଗରିବ, ତାର ବାପାମାନେ ନାଇଁନ ଏବଂ ଅତି ଗରିବମାନଙ୍କୁ ଏଇ ଚୁଡ଼ା, ସାବୁନ, ତେଲ ଏବଂ ଚିନି ଏସବୁ ବଣ୍ଟନ କରାଯାଉଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ଅଛି। ଆସନ୍ତୁ, ସିଧାସଳଖ ଆମେ ଏବେ ଆମର ଯେଉଁ ଚାଇଲ୍ଡ ଲାଇନ୍ର ଡାଇରେକ୍ଟର ସାର୍ ଅଛନ୍ତି ପ୍ରଦୀପ କୁମାର ମହାକୁଳ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଳିଙ୍ଗ ସମାଚାର ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି।
ଧନ୍ୟବାଦ।
ଆଜି ଯେଉଁ ଆପଣ ଏଇ ପଦକ୍ଷେପ ନେଲେ, କ'ଣ ଚିନ୍ତା କରିକି ନେଇଛନ୍ତି?
ଆମେ ଦେଖୁଛୁ ଯେ ଦୀର୍ଘ ଦିନ ହେଲାଣି ହଷ୍ଟେଲରେ ରହିକରି ପିଲାମାନେ ରହି ଆସିଥିଲେ ଏବଂ ସେଇ ପିଲାମାନେ ବହୁତ ଗରିବ ଘରୁ ହଷ୍ଟେଲରେ ରହୁଥିଲେ। ସେମାନଙ୍କୁ ଦୈନିକ ପ୍ରସାଧନ ସାମଗ୍ରୀ ହଷ୍ଟେଲମାନଙ୍କରେ ମିଳୁଥିଲା। ଏବେ ଯେତେବେଳେ ସେମାନେ ଘରକୁ ଫେରିଲେ, ଆମେ ଗୋଟେ ସର୍ବେକ୍ଷଣ କଲୁ ଯେ ସେଇ ପ୍ରସାଧନ ସାମଗ୍ରୀ ସେମାନଙ୍କର ପାଖରେ ନାହିଁ କି ତାଙ୍କୁ ବ୍ରେକଫାଷ୍ଟ କି ଇଭିନିଂରେ ଟିକେ ଚା ବିସ୍କୁଟର ବ୍ୟବସ୍ଥା ନାହିଁ। ସେଇଥିଲାଗି ସରକାରଙ୍କ ତରଫରୁ ତ ବିଭିନ୍ନ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି, କିନ୍ତୁ ସେମାନଙ୍କୁ ବାସ୍ତବରେ ଅଳ୍ପ ଟିକେ ଯେ ବ୍ୟବସ୍ଥା ହେବାର କଥା ସେଇଟା ହେଇପାରିନି। ସେଥିଲାଗି ଲକଡାଉନ୍ ଥିବା ପର୍ଯ୍ୟନ୍ତ ଆମେ ସଚେତନ କରିବୁ ଏବଂ ସେମାନେ କିପରି ଭାବରେ ବାହାରକୁ ଗଲେ ଦୂରତା ମେଣ୍ଟେନ୍ କରିବେ ଏବଂ ହାତ ଧୁଆ ଅଭ୍ୟାସ କରିବେ, ସେଇଥିପାଇଁ ଆମେ ବ୍ୟବସ୍ଥା କରୁଛୁ ସେଇ ପିଲାମାନଙ୍କର। ଆଉ ସେଇ ଗରିବ ଶ୍ରେଣୀର ପରିବାରମାନଙ୍କୁ ଆମେ ସଚେତନ କରୁଛୁ କିପରି ଭାବରେ ଏହି ଭୟାବହ କରୋନା ଭୂତାଣୁରୁ ତାଙ୍କ ପରିବାରକୁ ସୁରକ୍ଷା କରିପାରିବେ ଆଉ ଶିଶୁମାନେ ମଧ୍ୟ କରୋନା ଭୂତାଣୁରୁ ସୁରକ୍ଷିତ ରହିପାରିବେ।
ସେଥିପାଇଁ ଆମେ ଚାଇଲ୍ଡ ଲାଇନ୍ ତରଫରୁ ଏବେ ତିନିଟି କୁଚିଣ୍ଡା, ଜମନକିରା, ବାମରା ବ୍ଲକରେ ଥିବା ନିଃସହାୟ ଶିଶୁମାନଙ୍କର ଲାଗି ଆଉ ଗରିବ ଶ୍ରେଣୀର ପରିବାରମାନଙ୍କ ପାଇଁ ଆମେ ବ୍ୟବସ୍ଥା ରଖିଛୁ। ଆଗାମୀ ଦିନରେ କେମିତି ୟାର ସମ୍ପୂର୍ଣ୍ଣ ସମସ୍ତ ପରିବାରରେ ଆମେ ପହଞ୍ଚି ପାରିବୁ, ସେଥିଲାଗି କାର୍ଯ୍ୟକ୍ରମ ରଖିଛୁ।
ନିଶ୍ଚିତ ଭାବରେ ସାର୍ଙ୍କ କହିବା ହିସାବରେ ସେମାନେ କୁଚିଣ୍ଡା, ଜମନକିରା ଓ ବାମରା ବ୍ଲକ ତିନିଟି ବ୍ଲକକୁ ପ୍ରାଧାନ୍ୟ ଦେଇଛନ୍ତି ଆଉ ସେମାନେ ସଚେତନ କରୁଛନ୍ତି ଆମର କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ। ଏବେ ଆମ ସାଙ୍ଗରେ ଆମର ସ୍ଥାନୀୟ ବିଧାୟକ କିଶୋର ଚନ୍ଦ୍ର ନାୟକ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କଳିଙ୍ଗ ସମାଚାର ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଏଇ ଯେଉଁ ଚାଇଲ୍ଡ ଲାଇନ୍ର ଆଜି ଯେଉଁ ଏଇଟା ପ୍ରୟାସ ଚାଲିଛି, ଏ ବାବଦରେ ଆପଣଙ୍କର ମତାମତ କ'ଣ ଅଛି?
ବହୁତ ଭଲ ପଦକ୍ଷେପ ଗୋଟେ ନେଇଛନ୍ ଚାଇଲ୍ଡ ଲାଇନ୍ର ଆମର ଭାଇମାନେ, ଭଉଣୀମାନେ। ଆମର ହଷ୍ଟେଲରେ ଯେନ୍ମାନେ ପିଲାମାନେ ଥିଲେ, ତାଙ୍କର ସେଠାନେ ତ ସରକାରୀ ତରଫରୁ ମିଳିଯାଉଥିଲା ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଯେନ୍ତା ତେଲ, ନୁନ୍, ସାବୁନ ବୋଲିକି ବିସ୍କୁଟ୍ ଖାଇବାର୍ ଲାଗି। କିନ୍ତୁ ହଷ୍ଟେଲ ବନ୍ଦ ହେଲା ପରେ ଗରିବ ଛୁଆମାନେ ଯେହେତୁ ସେସବୁ କିଣିକିରି ଖାଇ ନି ପାରବାର୍ ଏବଂ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଲାଗି ଆମେ ଯଦିଓ ତାଙ୍କର ପରିବାରକେ ଚାଉଳ କି ଖାଇବାର୍ ଲାଗି ଯେନ୍ମାନଙ୍କର ଅସୁବିଧା ହେଉଛି, ଖାଇବାର୍ ଲାଗି ସରକାର ତରଫରୁ ଦିଆଯାଉଛି, କିନ୍ତୁ ଏଇ ଛୋଟ ପିଲାମାନଙ୍କର ଲାଗି, ଝିଅମାନଙ୍କର ଲାଗି ସେନ୍ତା କିଛି ସୁବିଧା ନାଇଁନ। ତ ନିଶ୍ଚିତ ଭାବରେ ତାଙ୍କେ ମୁଇଁ ଧନ୍ୟବାଦ ଦଉଛେଁ। ଏ ପ୍ରକାର ମାନସିକତା ତାଙ୍କର ରହୁ। ଧନ୍ୟବାଦ।
ଠିକ୍ ଅଛି, ଏଇଟା ଗୋଟେ ଆମର ଚାଇଲ୍ଡ ଲାଇନ୍ କୁଚିଣ୍ଡା ତରଫରୁ ଗୋଟେ ସୁନ୍ଦର ଓ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଛି। ସେମାନେ ସାମାଜିକ ଦୂରତା, ସ୍ୱଚ୍ଛତା ଓ ସଚେତନତା ବାବଦରେ ସମସ୍ତଙ୍କୁ ଉପଦେଶ ଦେଉଛନ୍ତି। ଏଇଟା ଗୋଟେ ସୁନ୍ଦର ଓ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡା, କଳିଙ୍ଗ ସମାଚାର।